ନମସ୍କାର, ଆପଣମାନଙ୍କୁ ସ୍ୱାଦିଷ୍ଟ ଖାଇବାକୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଦେଖିବା ପନିର କେମିତି ହୁଏ। ଚାଲନ୍ତୁ, ଆମର ପନିର କେମିତି ହୁଏ ଦେଖିବା।
ତ ମୁଁ ଏଠି ଗୋଟେ ଛୋଟ ଡିସ୍କ ନେଇଛି। ତ ସେ ଡିସ୍କରେ ଆମେ ପ୍ରଥମେ ଡିସ୍କଟିକୁ ଗରମ କରିକି ସେଥିରେ ପାଣି ପୁରେଇକି ତାକୁ ଫୋପାଡ଼ି ଦେବା। ଡିସ୍କରେ ଯାହା ଆମେ ପଛରେ ରାନ୍ଧିଥିବା କି କ'ଣ କରିଥିବା, ତ ଖଟା ଅଂଶ ଟିକେ ରହିଯାଇଥିବ, କ୍ଷୀର ଛିଣ୍ଡିଯିବ। ସେଥିପାଇଁ ପ୍ରଥମେ ଡିସ୍କ ଗରମ କରି ପାଣି ପୁରେଇକି ଫୋପାଡ଼ି ଦେବା, ତାପରେ ଯାଇକି କ୍ଷୀର ପକାଇବା। ତ ଆମେ ଏମିତି 5 ମିନିଟ୍ 5 ମିନିଟ୍ ଗୋଳେଇବା। ତ ଏଥିପାଇଁ କି ଆମର କ୍ଷୀର ଆମର ଯେଉଁ ଗରମ ହେବ, ତ ସେ ତଳେ ନ ଲାଗିବା ପାଇଁ ତ ଏଇଭଳି ଭାବରେ ଗୋଳେଇବା। ତ ଯେମିତି କ୍ଷୀର ଫୁଟିବ ଭଲକି, କ୍ଷୀର ଫୁଟିଲା ପରେ ଆମେ ତାକୁ ତଳକୁ ଓହ୍ଲାଇ ଦେବା। ତ ଆମେ ଏବେ ଏଇନାକେ 5 ମିନିଟ୍ 5 ମିନିଟ୍ ଏମିତି ଘାଣ୍ଟିବା। ତ ଆମର ଦେଖ, କ୍ଷୀର ଭଲ ଭାବରେ ଫୁଟିଛି। ତାକୁ ଆମେ ଏବେ ତଳକୁ ଓହ୍ଲାଇ ଦେବା, ତାକୁ ଆଉ ଗୋଟେ ଜାଗାରେ ଢାଳିଦେବା। ତ ସେ ଜାଗାରେ ଆଉ ଥରେ କାଟିଲେ ହେବନି, ତ ଆଉ ଗୋଟେ ଜାଗାରେ ଢାଳିଦେବା। ଆଉ ଗୋଟେ ଜାଗାରେ ଢାଳି ସାରିଲା ପରେ ମୁଁ ଆମର ରଖିଛି ଆମର ଯେଉଁ ଆଗରୁ ଛେନା କଟା ହେଇଥାଏ ସେ ପାଣି। ତ ଆପଣମାନେ ଲେମ୍ବୁ କି ଭିନେଗାର ବି ୟୁଜ୍ କରିପାରିବେ। ତ ଇଏ ଆମର ଆଗରୁ ଛେନା କଟା ହେଇଥିଲା, ତ ସେଥିପାଇଁ ମୁଁ ସେ ପାଣି ରଖିଦେଲି। ତ ସେଇ ପାଣିକି ତା ଉପରେ ଆସ୍ତେ କରିକି ଏମିତି ଏପଟ ସେପଟ କରିକି ବୁଲେଇକି ତ ଆସ୍ତେ ଆସ୍ତେ କରିକି ପକାଇବା। ତ ଏଇଭଳି ଭାବରେ ଭଲ ଭାବରେ ଆମେ ତାକୁ ଆସ୍ତେ ଆସ୍ତେ କରିକି ପକାଇଲେ, ଦେଖନ୍ତୁ, ଏଇଭଳି ଭାବରେ ଛେନାଟା ପୁରା ଆସ୍ତେ ଆସ୍ତେ କରି କଟିବ ବା ଛେନା ଛିଣ୍ଡିଯିବ ଭଲକି। କ୍ଷୀରଟା ଛିଣ୍ଡିଗଲା ପରେ ଆମର ଛେନା ପଳେଇ ଆସିବ। ଦେଖନ୍ତୁ, କେଉଁଭଳି ଭାବରେ ଛେନା ଆମର ବାହାରି ଆସିଛି। ଆମେ ଛେନାକୁ ଥଣ୍ଡା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗୋଟେ କପଡ଼ାରେ ଛାଣିବା। ଆମେ ତଳେ ଗୋଟେ ପାତ୍ର ନେଇକି ତା ଉପରେ କପଡ଼ା ପକାଇକି ଆମେ ଛେନାକୁ ଦେଖନ୍ତୁ ଏଇଭଳି ଭାବରେ ଛାଣିବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଆସ୍ତେ ଆସ୍ତେ ଚାରି କରନ୍ତି ଗୋଟେ କି ଗୋଟେ ଜାଗାରେ କଲା ବାଗିଆ ତ କରିଦେବା, କାରଣ ଗାମୁଛାର ଚାରିପଟେ ଲାଗିଗଲେ ତ ଆମର ଟୋଟାଲ୍ ଚାରିପଟେ ହିଁ ଲାଗିଯିବ। ସେଥିପାଇଁ ତାକୁ ସାଇଡ଼୍ରେ ଏପଟ ସେପଟ ହଲେଇକି ତ ଗୋଟେ ଜାଗାରେ କରିକି ତାକୁ ଆମେ ଗୋଟେ ଗଣ୍ଠି ମାରିଦେବା। ସାରିଲା ପରେ ତାକୁ ଗୋଟେ ଜାଗାରେ ଟଙ୍ଗେଇ ଦେବା, କାରଣ ଯେତେ ଛେନା ପାଣି ଥିବ ସେସବୁ ଆସ୍ତେ ଆସ୍ତେ ବାହାରିଯିବ। ତ ଆପଣ ତାକୁ ଟଙ୍ଗେଇ ପାରିବେ, ନହେଲେ ନାହିଁ କୌଣସି ଜାଗାରେ ରଖିକି ତାପରେ କିଛି ଓଜନ ଜିନିଷ ରଖିକି ପାଣି ବାହାର କରିପାରିବେ। ତ ଆମେ ଏଠି ଟଙ୍ଗେଇ ଦେଇଛୁ କି ଶିକାରେ, ଶିକା ଥିଲା, ଶିକାରେ ଟଙ୍ଗେଇ ଦେଇଛୁ। ତ ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ହୋଇକି ପଡ଼ୁଛି। ଆମେ ଘଣ୍ଟାଏ ରଖିଲା ପରେ ଏବେ ଆମର ପାଣି ବାହାରି ଯାଇଛି। ତ ଆମେ ତାକୁ ଏବେ ଖୋଲିବା, ଦେଖିବା ଛେନା କେଉଁ ଭଳି ଭାବରେ ପାଣି ନିଗିରି ଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ପାଣି ନିଗିରି ଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।